ଟିକାବାଲି ତା 31/3/2026। ପାରମ୍ପରିକ ଲୋକକଳାର ମହାସଂଘ ଓ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଟିକାବାଲି ସ୍ଥିତ ହାଇସ୍କୁଲ ପଡ଼ିଆରେ ଆଜି ଟିକାବାଲି ମହୋତ୍ସବର ଶୁଭ ଉଦ୍ଘାଟନ ଉତ୍ସବ ଅତି ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଛି। ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ପଟୁଆରରେ ମଶାଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତ୍ରି 10 ଘଟିକା ସମାପ୍ତ ହୋଇଥିଲା। ଆଜିର ସନ୍ଧ୍ୟାରେ ମା ମଣ୍ଡଙ୍ଗୀ, ସାଲରବାଡି, ସବେରୀପେନୁ, ରାଜନବାଡି, ତଗାସୁଗା, ସିଂହ ନୃତ୍ୟ ଓ ଖଞ୍ଚଣୀ ନୃତ୍ୟ ସମେତ କଲେଜ, ହାଇସ୍କୁଲ, ଏସଟିଜନ, ଇଂଲିଶ ମିଡିୟମର ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମ ଦିନ ସୁରୁଖୁରୁରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ବେଳେ ଏଜେଣ୍ଡା ତ୍ରୁଟି ପାଇଁ ମହୋତ୍ସବ ଆୟୋଜନର ମୁଖ୍ୟ ବୁଲୁ ଡିଗାଲ କିଛି ସମୟ ପାଇଁ ବିଶୃଙ୍ଖଳା ପରିବେଶ ସୃଷ୍ଟି କରିଥିଲେ। ଆଜିର ଏହି ଉତ୍ସବ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର, ସମ୍ମାନୀୟ ଅତିଥି ଭାବେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଷ୍ଣୁ ଗୋବିନ୍ଦ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖଜୁରୀପଡ଼ା ଶ୍ରୀ ଦତ୍ତାତ୍ରେୟ ବାହିନୀପତି, ଟିକାବାଲି ତହସିଲଦାର ଶ୍ରୀ ହରିଶ୍ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନୀଲ ମଲ୍ଲିକ, ଟିକାବାଲି କଲେଜ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି, କଇଁଝର ସରପଞ୍ଚ ଶ୍ରୀମତୀ ରୁନିତା କହଁର, ବୁର୍ବିନାଜ ସରପଞ୍ଚ ଶ୍ରୀମତୀ ସଲିମା ପ୍ରଧାନ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ବିଜେନ୍ଦ୍ର ପ୍ରଧାନ, କଳାକାର ମହାସଂଘ କନ୍ଧମାଳ ଟିକାବାଲି ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ଦିଗାଲ ବୁଲୁଙ୍କ ସମେତ ଅଞ୍ଚଳର ଅନେକ କଳାକାର ଏବଂ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଟିକାବାଲି ଉତ୍ସବ ପ୍ରଥମ ଥର ପାଇଁ ଅତି ସୁନ୍ଦର ଏବଂ ଅନନ୍ୟ ରୂପେ ପାଳିତ ହୋଇଛି। ଏହି ଉତ୍ସବ ବିଳମ୍ବ ହୋଇଥିଲେ ସୁଦ୍ଧା ଅଞ୍ଚଳ ପାଇଁ ସବୁଆଡୁ ଖୁସି ଓ ଶୁଭ ସଂକେତର ସୁଅ ଛୁଟିବାରେ ଲାଗିଛି। ଦର୍ଶକଙ୍କ ଭିଡ଼ ମଧ୍ୟରେ ଅତି ସୁନ୍ଦର ପାରମ୍ପରିକ ଲୋକକଳା ଏବଂ ସଙ୍ଗୀତର ତାଳେ ତାଳେ ଝୁମିବାରେ, ନାଚିବାରେ ପୁରା ମଞ୍ଚକୁ ଧୁଲକେଇଥିଲେ ଅନେକ କଳାକାର। ଏପରି ଲୋକକଳା, ସଂସ୍କୃତି ଏବଂ ଭାଇଚାରାର ପର୍ବ ଟିକାବାଲି ମହୋତ୍ସବକୁ ଅନେକ ଶୁଭେଚ୍ଛା ସହିତ ପ୍ରତିବର୍ଷ ଯେପରି ପାଳିତ ହୋଇପାରିବ, ସେଥିପାଇଁ ଦର୍ଶକଙ୍କ ମନରେ ଉତ୍ସାହ ଜାଗ୍ରତ ସୃଷ୍ଟି ହୋଇଛି। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।